ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ ଏବଂ ବିଶ୍ୱାସ ଅଛି। ଆଜି ବହୁତ ଖୁସି ମୁଁ ଅଛି। ଆଜି ଆସିଛି ଆଡ଼ସେନ୍ସ ପିନ୍, ଯେଉଁଥିରେ ଭିଡ଼ିଓ ଛାଡ଼ି ପଇସା ରୋଜଗାର କରିବା। ସେ ହେଉଛି ଫର୍ମୁଲା ହେଉଛି ଆଡ଼ସେନ୍ସ ପିନ୍। ଆଜି ମୁଁ ବହୁତ ଖୁସି। 2 ବର୍ଷ ପରେ ମେହନତ ଆଜି ମୋ ପାଖକୁ ଆସିଛି। ଅତି ସୁନ୍ଦର ଭାବରେ ଭଲ ଲାଗୁଛି, ଇଣ୍ଟରେଷ୍ଟ ଲାଗିବ। ଇଏ ହେଉଛି ଆଡ଼ସେନ୍ସ ପିନ୍। ୟାରି ମାଧ୍ୟମରେ ଆମେ ପଇସା ପାଇବା। ଇଏ ହେଉଛି, ଏ ଭିତରେ ଅଛି ଆମର 6 ଡିଜିଟ୍ ପିନ୍। ଏଟା ଭେରିଫାଇ କରିବା। ମୋତେ ଏଇ ପିନ୍ଟା ପାଇବା ପାଇଁ ମୋତେ 8 ମାସ ଲାଗିଥିଲା, ଯେଉଁଠି ଜଗି ଜଗି ମାନେ ଆସେ ନାହିଁ ପିନ୍, କାଢ଼େ ଆସିବ ନାହିଁ ଏମିତି ଲାଗୁଥାଏ। କିନ୍ତୁ ଧୈର୍ଯ୍ୟ ନ ହରାଇ ଭିଡ଼ିଓ ମୁଁ ଛାଡ଼ୁଥାଇ ସବୁଦିନ ସକାଳେ। ଭିଡ଼ିଓ ଛାଡ଼ିବାକୁ ବହୁତ ମେହନତ ଦରକାର, ବହୁତ ଟାଇମ୍ ଦରକାର। ଭିଡ଼ିଓ କରିବ ମାନେ ଧୈର୍ଯ୍ୟ ହରା ହେଇନାହିଁ ହେଇତେ ପଡ଼ିବ, ଧୈର୍ଯ୍ୟ ହରେଇତେ ପଡ଼ିବ ନାହିଁ। ଭିଡ଼ିଓ ଏମିତି ଜିନିଷ ଗୋଟେ କରିବ, ଭିଡ଼ିଓ ପୁରା ଆକର୍ଷଣୀୟ ଜିନିଷ। ଭିଡ଼ିଓ ମନର ପରିବର୍ତ୍ତନ ହେବ। କିନ୍ତୁ ଯେତେବେଳେ ଭିଡ଼ିଓ ଛାଡ଼ିବ ଛାଡ଼ିବ, ଯେତେବେଳେ ପାଇଯିବ, ମନିଟାଇଜ୍ କଲା ପରେ ପିନ୍ ଆସିଯିବ, ଆଡ଼ସେନ୍ସ ପିନ୍, ସେତେବେଳେ ଆପଣଙ୍କୁ ସେତେବେଳେ ବହୁତ ଖୁସି ଲାଗିବ। ପଇସା ପାଇବାର ଏଇଟା ହେଉଛି ପ୍ରୋବ୍ଲେମ୍। ଏ ପିନ୍ଟା ପାଇଁ ମୋତେ 8 ମାସ ଲାଗିଥିଲା। ବହୁତ ଜଗି ଜଗି ଜଗିଲା ପରେ ଆସିଛି ଆଡ଼ସେନ୍ସ ପିନ୍। ଏ ପିନ୍କୁ ଭେରିଫାଇ କରିବା, 6 ଡିଜିଟ୍ ଅଛି ନମ୍ବର ଭିତରେ। ତାପରେ ଧୈର୍ଯ୍ୟ ହରା ନ ହୋଇ ଭିଡ଼ିଓ ଛାଡ଼ିବାକୁ ପଡ଼ିବ, ତେବେ ଧୈର୍ଯ୍ୟର ସହିତ ଫଳ ମିଳିବ। ପ୍ରତ୍ୟେକ ଦିନ ଗୋଟିଏ ଦୁଇଟା ଭିଡ଼ିଓ ଛାଡ଼ିବ। ପ୍ରତ୍ୟେକ ଦିନ ସକାଳ ପାହିଲେ ଭିଡ଼ିଓ ଛାଡ଼ିବ, ତେବେ ଯାଇକିନା ମନ ଲାଗିବ ଏବଂ ଆକୃଷ୍ଟ ଲାଗିବ। ମାନେ ଯେଉଁ ସବସ୍କ୍ରାଇବର ଆସିବେ, ଯଦି ସବୁଦିନ ଭିଡ଼ିଓ ଛାଡ଼ିବ, ନିହାତି ସବସ୍କ୍ରାଇବର ଆସିବେ। ଆଉ ଯଦି ଭିଡ଼ିଓ ଆମେ ଯଦି ମାସରେ ଥରେ ଦୁଇଥର ଛାଡ଼ିବା, ତ ସେ ସବସ୍କ୍ରାଇବ୍ ମାନେ ଭୁଲିଯିବେ ଆଉ ସବସ୍କ୍ରାଇବ୍ ଆସିବେ ନାହିଁ। ତେଣୁ ପ୍ରତ୍ୟେକ ଦିନ ସକାଳ ଟାଇମ୍ରେ ଭିଡ଼ିଓ ଛାଡ଼ନ୍ତୁ, ସନ୍ଧ୍ୟା ଟାଇମ୍ରେ ଛାଡ଼ନ୍ତୁ, ଅଟୋମେଟିକ୍ ସବସ୍କ୍ରାଇବର ଆସିବେ ଏବଂ ବଢ଼ିବେ ଏବଂ ଲୋକମାନେ ଦେଖିବେ ଭିଡ଼ିଓ। ଏବଂ ୟୁଟ୍ୟୁବ୍ ବାଲା ବି ସେ ଚିନ୍ତା କରିବ ଯେ ପିଲାଟା ଗୋଟେ ଭିଡ଼ିଓ ସବୁଦିନ ଛାଡ଼ୁଛି। ୟୁଟ୍ୟୁବ୍ ବାଲା ଫେର ସିଏ 10କୁ 10 ଜଣଙ୍କୁ ଛାଡ଼ିବ, ସେ 10 ଜଣ ବି ପୁଣି ଆହୁରି ତାଙ୍କର ସାଙ୍ଗସାଥିମାନଙ୍କୁ ଛାଡ଼ିବେ। ସେମିତି ହେଇକିନା ବଢ଼ିବ ଆପଣଙ୍କର ସବୁ ଭିଡ଼ିଓ, ସବସ୍କ୍ରାଇବ୍ ନିହାତି ବଢ଼ିବେ। ମୁଁ ସେମିତି କରି ଚାଲିଲି। ଆଜି ଟିକେ ପୁରା ଖୁସି, ଏତେ ଖୁସି ଲାଗୁଛି ଯେ ଯେମିତି ନଥିବା ନାହିଁ, ଏତେ ଖୁସି, ବହୁତ ଖୁସି ଲାଗୁଛି। ଆଜି ପୁରା ଖୁସି ଖୁସି ହିଁ ଲାଗୁଛି। ଯଦି ଆମେ ୟୁଟ୍ୟୁବରେ ସକ୍ସେସଫୁଲ୍ ହେବା ପାଇଁ ହେଲେ ଆମକୁ ଭିଡ଼ିଓ ରେଗୁଲାର ଛାଡ଼ିତେ ପଡ଼ିବ ଏବଂ ଭିଡ଼ିଓ ଯଦି ଆମେ ରେଗୁଲାର ଛାଡ଼ିବା, ତାହେଲେ ଆମେ ନିହାତି ସଫଳତାକୁ ଆମେ ବଢ଼େଇ ପାରିବା। ତେଣୁ ଯଦି ଆମେ ରେଗୁଲାର ଭିଡ଼ିଓ ଛାଡ଼ିବା, ତାହେଲେ ଆମର ସବସ୍କ୍ରାଇବ୍ ନିହାତି ଆସିବେ ଏବଂ ନିହାତି ଦେଖିବେ। ମୋର ଯେତେବେଳେ ଆସିନଥିଲା, 8 ମାସ କାଳ ମୁଁ ଜଗିଥିଲି, କିନ୍ତୁ ଧୈର୍ଯ୍ୟ ହରା ନ ହୋଇ ମୁଁ ଭିଡ଼ିଓ ପ୍ରତ୍ୟେକ ଦିନ ଛାଡ଼ୁଥାଇ। ତାପରେ ମୋତେ ଏଇ ଜୁଲାଇ 3 ତାରିଖ ମୁଁ ଛାଡ଼ିଲି, ମାନେ ଆପ୍ଲାଏ କରାଗଲା, ଆଉ ଥରେ ଭେରିଫାଇ କରାଗଲା। ତାପରେ 10 ଦିନ ଭିତରେ ଆସିଲା ଆମର ଆଡ଼ସେନ୍ସ ପିନ୍, ଯେଉଁ ପିନ୍ଟା ପାଇଁ ଆମର ୟୁଟ୍ୟୁବରେ ପଇସା ରୋଜଗାର ପାଇଁ ଦରକାର ନିହାତି। ତ ସେଇଟା ଆମର ନିହାତି ଦରକାର ଥିଲା ଆଡ଼ସେନ୍ସ ପିନ୍, ସେଇଟା କିନ୍ତୁ ଆସିଗଲା। କିନ୍ତୁ ଆମର କାମ ଦରକାର। ଯଦି ଆମେ ୟୁଟ୍ୟୁବର ହେବାକୁ ଚାହିଁବା, ତାହେଲେ ଆମେ ରେଗୁଲାର ୟୁଟ୍ୟୁବରେ ଭିଡ଼ିଓ ଡାଲିତେ ପଡ଼ିବ। ତାପରେ ଆମର ନିହାତି ଲକ୍ଷ୍ୟସ୍ଥାନକୁ ପହଞ୍ଚିବାକୁ ହେଲେ ଆଡ଼ସେନ୍ସ ପିନ୍ଟା ନିହାତି ଦରକାର।
ତେଣୁ ଆମେ ଯଦି ରେଗୁଲାର ଭିଡ଼ିଓ ଛାଡ଼ିବା, ତାହେଲେ ଆମର ଆଡ଼ସେନ୍ସ ପିନ୍ ଆସିବ। ତାପରେ ଆମେ ଜାଣିବା ଯେ ଆମେ ୟୁଟ୍ୟୁବରେ ସକ୍ସେସଫୁଲ୍ ହେଲୁ ବୋଲି ଜାଣିବା। ଯଦି ଆଡ଼ସେନ୍ସ ପିନ୍ ଆସିବ ନାହିଁ, ତାହେଲେ ଆମର ୟୁଟ୍ୟୁବରେ ଭିଡ଼ିଓ ଛାଡ଼ିକିନା କିଛି ଭ୍ୟାଲୁ ନାହିଁ। ତେଣୁ ଆମେ କିଛି ରୋଜଗାର କରିବା ପାରିବା ନାହିଁ। ତେଣୁ ହେଉଛି ଆଡ଼ସେନ୍ସ ପିନ୍ଟା ମୁଖ୍ୟ କାରଣ। ସେଇଟା ଯଦି ହୁଏ, ଆମେ ୟୁଟ୍ୟୁବରେ ନିହାତି ପଇସା କମେଇ ପାରିବା। ଟିକେ କଷ୍ଟ କରିତେ ପଡ଼ିବ, ବେଶୀ କଷ୍ଟ ନୁହେଁ, କିନ୍ତୁ ରେଗୁଲାର ଟିକେ ଟାଇମ୍ ଦରକାର ଭିଡ଼ିଓ ଛାଡ଼ିବା ପାଇଁ। ଆଉ ତ ପିନ୍ଟା ଆସିକିନା ମୋତେ ଏତେ ଖୁସି ଲାଗୁଛି, ମାନେ ନଥିବା କାହିଁ କେତେ କେମିତି ଲାଗୁଛି, ପୁରା ହୃଦୟ ପୁରା ସୁନ୍ଦର ସୁନ୍ଦର ଗାର୍ଡ଼େନ୍ ଗାର୍ଡ଼େନ୍ ଲାଗୁଛି। ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ରହିଲି, ଜୟ ଜଗନ୍ନାଥ, ବାଇ ବାଇ। ପୁଣି ଦେଖା ହେବ ଆସନ୍ତାକାଲି